ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁରେ। ରେଣୁ ଦିଦି ଆଜି ଆପଣମାନଙ୍କ ପାଇଁ ଗୋଟେ ଉପାୟ ନେଇକରି ଆସିଛି। ଉପାୟଟି ହେଲା, ଆପଣ ଅଫିସରେ ବଡ଼ ଟେନସନ୍ ଭିତରେ ରହୁଛନ୍ତି କି, ଛୋଟ ଛୋଟ କଥାରେ ବସ୍ ସହିତ ଝଗଡ଼ା ହେଉଛି କି, ବସ୍ ବି ଆପଣଙ୍କ ଉପରେ ଖୁସି ନାହିଁ କି, ଏଇସବୁ ପାଇଁ ଆପଣ ଅଫିସକି ଯାଉଛନ୍ତି, ମାନେ ଅଫିସକି ଯିବା ଆଗରୁ ଟେନସନ୍ ଆପଣଙ୍କୁ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି, ତାହେଲେ କ'ଣ କରିବେ ଆପଣ? ଦେଖନ୍ତୁ, 7 ପ୍ରକାର ଆନାଜ ନେବେ। 7 ପ୍ରକାର ଆନାଜ ମାନେ କ'ଣ ଆପଣ କହିବେ, ଦିଦି ଆମେ ଜାଣିନୁ। ଯେମିତି ଆମର କହନ୍ତି ଗହମ, ଚାଉଳ, ବିରି, କୋଳଥ, ଏମିତି 7 ପ୍ରକାର ଆନାଜ ନେଇକି ତାକୁ କ'ଣ କରିବେ, ଆପଣ ଅଫିସ୍ ଯିବା ଆଗରୁ ତାକୁ ହାତରେ ଭଲକି ଗୋଳେଇ ଦେବେ। ଆପଣଙ୍କ ହାତରେ ଏନର୍ଜି ମିଶିବା ଦରକାର। ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣ ଯେଉଁଠି ଚଢ଼େଇ ଆସୁଥିବେ କି ଆପଣଙ୍କ ଛାତ ଉପରେ ହଉ, ସେ ଆନାଜଟାକୁ ବିଛିଡ଼ି ଦେବେ। ବିଛିଡ଼ି ଦେଲେ ଆପଣଙ୍କର ଯେକୌଣସି ଚଢ଼େଇ ଆସି ଖାଆନ୍ତୁ, କିଛି ନାହିଁ। ସେ ଚଢ଼େଇ ଯେତେବେଳେ ଆପଣଙ୍କର ହାତରୁ ଯାଇଥିବା ଏନର୍ଜିରେ ଯେଉଁ 7 ପ୍ରକାର ଆନାଜକୁ ଖାଇବେ, ଖାଇକି ଉଡ଼ିଯିବେ। ଉଡ଼ିଗଲା ପରେ ସେମାନଙ୍କର ଯେଉଁ ବ୍ଲେସିଂ ଆସିବ, ନିଶ୍ଚୟ ଆପଣଙ୍କ ପ୍ରତି ପଜିଟିଭ୍ ଆସିବ। ସେ ଆପଣଙ୍କର ଦୁଃଖ ଚିନ୍ତାକୁ ନେଇକି ଉଡ଼ିଗଲା। ଏଇଭଳି ଆପଣ କିଛି ଦିନ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ଅଫିସରେ ଆପଣଙ୍କୁ ସମସ୍ତେ ସପୋର୍ଟ ଦେବେ, ଆପଣଙ୍କୁ ବହୁତ ଶାନ୍ତି ବି ଲାଗିବ। ଏଇଭଳି ରେଣୁ ଦିଦି ଛୋଟ ଛୋଟ ଉପାୟ ନେଇକରି ଆସିବ। ରେଣୁ ଦିଦିଙ୍କର ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।